ନମସ୍କାର, welcome to my YouTube channel. ଆଜିକାର ବିଷୟବସ୍ତୁ ପ୍ରାୟ ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ ମୁଁ କେଉଁ ବିଷୟରେ କହିବା ପାଇଁ ଚାହୁଁଛି। ମୁଁ ବହୁତ ସର୍ବପ୍ରଥମେ ବହୁତ ବହୁତ ମାନେ ଅନ୍ତରର ସହିତ ନମସ୍କାର ଜଣାଉଛି ମୋର ସୁପରଷ୍ଟାର ଆଉ ସାରା ଓଡ଼ିଶାବାସୀଙ୍କର ଷ୍ଟାର, ଘରେ ଘରେ ସମସ୍ତଙ୍କ ହୃଦୟରେ ସେ ରାଜ କରନ୍ତି, ସିଏ ହେଲା ଆମ କେହି ନୁହେଁ, ସିଦ୍ଧାର୍ଥ ସାର୍, ସିଦ୍ଧାନ୍ତ ମହାପାତ୍ର। ଦେଖନ୍ତୁ, ଆଜିକାଲି ଦୁନିଆର ବ୍ୟସ୍ତବହୁଳ ସମାଜର କିଏ କାହା ପାଇଁ 5 ମିନିଟ୍ ବି, 5 ମିନିଟ୍ ଦୂରର କଥା ଆଜ୍ଞା, ଗୋଟେ ସେକେଣ୍ଡ ବି ଟାଇମ୍ ଦେଇତେ ବହୁତ ମାନେ କୁଣ୍ଠିତ। କିନ୍ତୁ ଆମ ସାର୍ ଏମିତି ଜଣେ ମହାନ ବ୍ୟକ୍ତିତ୍ୱ, ଯାହାର ହୃଦୟ ତ ଗୋଟେ ବିଶାଳ ସମୁଦ୍ର ଭଳି। ଦେଖନ୍ତୁ, ଏ ରିସେଣ୍ଟ ଘଟି ଯାଇଛି ଗୋଟେ ଦୁର୍ଘଟଣା। ଗୋଟେ ବୃଦ୍ଧ ବୟସ୍କ ଲୋକ ହେଉଛି ଗାଡ଼ିରେ ଯାଉଥିଲା ବେଳେ ତାର ଆକ୍ସିଡେଣ୍ଟ ହେଲା। ସେଠି ବହୁତ ଲୋକ ଥାଆନ୍ତି, କିନ୍ତୁ କାହାରି ବି ସେତିକି ସମୟ ତାଙ୍କୁ ଦେବା ପାଇଁ ଉଚିତ ମନେ ହେଲାନି। କିନ୍ତୁ ଆମ ଷ୍ଟାର, ସେ ପ୍ରକୃତରେ ରିଏଲ୍ ଷ୍ଟାର, ରିଲ୍ ଷ୍ଟୋରିର ନୁହେଁ, ରିଏଲ୍ ଷ୍ଟୋରିର ବି ସେ ଷ୍ଟାର, ଏ ଷ୍ଟାର। ସିଏ ପଛପଟରେ ଥିଲେ, ହଠାତ୍ ଦେଖିକି ତାଙ୍କ ହୃଦୟ, ମୁଁ ପ୍ରଥମରୁ କହିଛି, ବହୁତ ବିଶାଳ ସମୁଦ୍ର ଭଳି। ସିଏ ସାଙ୍ଗେ ସାଙ୍ଗେ ଆସି ସେ ବୃଦ୍ଧ ଲୋକକୁ ମାନେ ଉଦ୍ଧାର କରି ସାଙ୍ଗେ ସାଙ୍ଗେ ଚିକିତ୍ସା ପାଇଁ ମେଡ଼ିକାଲକୁ ନେଇ ଚିକିତ୍ସାଧୀନ କରାଇଲେ। ସାର୍ ଦେଖନ୍ତୁ, ଖାଲିଟାର ମୁଁ କହୁନାହିଁ, ଦେଖ ଆପଣ ନିଜେ ବି ଜାଣିପାରିବେ ସାର୍ ହେଉଛି ବହୁତ ଭଲ। ସେଥିପାଇଁ ତ ତାଙ୍କ ମାନେ ବହୁତ ମୂଲ୍ୟବାନ ଟାଇମ୍ ତାଙ୍କକୁ, ସେମାନେ କ'ଣ ଖାଲି ବସିଛନ୍ତି କି? ଖାଲି ବସିଥିବା ଲୋକ ବି ମାନେ ବାହାନା କରିକି ପଳେଇ ଯାଉଛି, ମୋର କାମ ଅଛି ବହୁତ ଅର୍ଜେଣ୍ଟ, ୟାଠୁ ବି ଅର୍ଜେଣ୍ଟ କାମ ଅଛି। କିନ୍ତୁ ସାର୍ ତ ସେମିତି ଖାଲି ବସିବା ଲୋକ, ସେମାନେ ତାଙ୍କର ସେ ମୂଲ୍ୟବାନ ଟାଇମ୍ରୁ ବାହାର କରିକି ବି ସାର୍ ତାଙ୍କ ପାଇଁ, ମାନେ ଏଠୁ ଜଣାପଡ଼ୁଛି ସାର୍ ହେଉଛି ରିଏଲ୍ ହିରୋ, ରିଲ୍ ନୁହେଁ, ରିଏଲ୍ ହିରୋ, ସେ ପ୍ରକୃତରେ ହିରୋ। ସେଥିପାଇଁ ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ନିଜ ଅନ୍ତରରୁ ସାର୍ଙ୍କ ପ୍ରତି ବହୁତ ଧନ୍ୟବାଦ। ସାର୍, ଏଇଭଳିଆ ଆପଣ ଓଡ଼ିଶାବାସୀଙ୍କୁ ସାହାଯ୍ୟର ହାତ ବଢ଼ାଉଥାନ୍ତୁ, ଓଡ଼ିଶାବାସୀ ଆପଣଙ୍କୁ ପାଇକି ବହୁତ ଗର୍ବ ମନେ କରିବେ। ଆଉ ଯେଉଁ କୁହାଯାଉଛି ପ୍ରକୃତର ଯୌବନ ହିଁ ସୁନ୍ଦରତା ହିଁ ହିରୋର ପରିଚୟ, ସେଇଟା ପୁରା ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ଆପଣମାନେ ନିଜେ ସ୍ମରଣ କରିବେ, ସାର୍ 19 ଜମାନା ବି ହିରୋ ଥିଲେ, ଆଜିକା ଡେଟ୍ର ବି ବୟସ ହେଲା ପରେ ବି ସେ ହିରୋ। ତାଙ୍କ ବ୍ୟବହାରରୁ, ତାଙ୍କ ମାନେ ହୃଦୟରୁ ଆଉ ଲୋକଙ୍କର ଯେଉଁ ସାହାଯ୍ୟ ସହାନୁଭୂତି ହାତ ବଢ଼େଇବାରୁ ସେ ପ୍ରକୃତରେ ରିଏଲ୍ ଷ୍ଟାର। ଆଉ ମୁଁ ସାର୍ଙ୍କୁ ମୋ ଅନ୍ତରଙ୍ଗ ସହିତ ଷ୍ଟାର ଅଛନ୍ତି। ମୁଁ ଆଉ ଜଣଙ୍କ ନାଁ ବି ଏଥିରେ ନେବା ପାଇଁ ଚାହୁଁଛି, ବହୁତ ହୃଦୟରୁ ବି ନେବା ପାଇଁ ଚାହୁଁଛି। ତାଙ୍କ ନାଁ ହେଲା ସବ୍ୟସାଚୀ ଭାଇ। ସବ୍ୟସାଚୀ ଭାଇ ବି ବହୁତ କମ୍ ନୁହେଁ, କୌଣସି ଗୁଣର ଟିକେ ବି କମ୍ ନୁହନ୍ତି ସିଏ। ତାଙ୍କ ସହିତ ଅର୍ଚ୍ଚିତା ମ୍ୟାମ୍, ସିଏ ବି ବହୁତ ବହୁତ ଭଲ। ସେଥିପାଇଁ ତାଙ୍କ ଯୋଡ଼ି ପୁରା ସୁପର ହିଟ୍ ଯୋଡ଼ି। ଆଉ ହେଉଛି ଏଇ ରିସେଣ୍ଟ ଘଟିଛି ଉତ୍ତରାଖଣ୍ଡରେ, ଉତ୍ତରକାଶୀଠାରେ ଯେଉଁ ମନ୍ଦିରଟା ଦୀର୍ଘ ଦିନ ଧରି, ବର୍ଷ ବର୍ଷ ଧରି ଯେଉଁ ତାଲା ପଡ଼ିକି ରହିଥିଲା, ସିଏ ସେଇ ମନ୍ଦିରଟାକୁ ବାହୁଡ଼ା ରଥଯାତ୍ରା ଦିନ ପୂଜା ପାଇଁ, ପୂଜା ଅର୍ଚ୍ଚନା ପାଇଁ ସାହାଯ୍ୟ କରିଛନ୍ତି। ଆଉ ମନ୍ଦିରକୁ ପୂଜା କରିବା ପାଇଁ ପ୍ରତ୍ୟେକ ଦିନ ବି ହେଲ୍ପ କରିଛନ୍ତି ବହୁତ ପରିମାଣରେ। ଆଉ ସିଏ ଯେଉଁ କହିଛନ୍ତି ବି, ଭକ୍ତବାସୀଙ୍କୁ ବି କହିଛନ୍ତି, ଆର ବର୍ଷକୁ ବାହୁଡ଼ା ବେଳକୁ, ରଥ ବେଳକୁ ସେଠି ରଥଯାତ୍ରା କରିବେ। ମାନେ ରଥଯାତ୍ରା ବହୁତ ବଡ଼ ପର୍ବ ନା, ସେମାନେ ଏକାଠିଆ ନ କଲେ ବି ସେଇ ସ୍ଥାନୀୟବାସୀଙ୍କ ଲୋକଙ୍କ ସାହାଯ୍ୟରେ ସେ ରଥଯାତ୍ରା ନିଶ୍ଚିତ କରିବେ ବୋଲି କହିଛନ୍ତି। ଦେଖନ୍ତୁ, ସେଇଟା ବନ୍ଦ ହେଇକି ପଡ଼ିଥିଲା ମନ୍ଦିରଟା, କାହିଁ କେତେ ବର୍ଷରୁ ବନ୍ଦ ହେଇକି ପଡ଼ିଥିଲା। ଆମ ଇଷ୍ଟ ଦେବତା ଜଗନ୍ନାଥ, ଜଗତର ଠାକୁର ଜଗନ୍ନାଥ ପୂଜା ପାଉନଥିଲେ, କିନ୍ତୁ ସିଏ ଦେବଦୂତ ପୁଣିକା ଆସିକି ତାଙ୍କ ମାଧ୍ୟମରେ ହୋଇପାରିଥାଏ। ସେମିତି ଗୋଟେ ଲୋକକୁ ସିଏ ଭଗବାନ ପସନ୍ଦ କରିଛନ୍ତି, ଚୁନିଛନ୍ତି, ତାଙ୍କ ମାଧ୍ୟମରେ ସିଏ ତାଙ୍କ ମନ୍ଦିରଟାକୁ ଉଦ୍ଘାଟନ କଲେ ଆଉ ଉତ୍ପନ୍ନ କଲେ ବି। ହେଉଛି ବହୁତ ଦର୍ଶକ, ବହୁତ ଭକ୍ତ ବି ହେଉଛି ସେ ମନ୍ଦିରକୁ ଯାଇ। ଆପଣମାନେ ଯଦି ମୋ ଭିଡ଼ିଓଟି ଦେଖୁଥିବେ, ତାହେଲେ ସେ ମନ୍ଦିରକୁ ଯିବା ପାଇଁ ବି ଯଦି ଆପଣମାନେ ଚାହିଁବେ, ତାହେଲେ ମୁଁ ପୁରା ସଠିକ୍ ଡାଟା, ସେଇ ମନ୍ଦିରର ପୁରା ସଠିକ୍ ଡାଟା ମୋ ଡେସ୍କ୍ରିପସନ୍କୁ ଯାଇକି ଦେଖିପାରିବେ। ଆଉ ଡେସ୍କ୍ରିପସନ୍ରେ ବି ଯଦି ନ ପାଇବେ ପୁରା ଠିକଣାଟା, ଆଡ୍ରେସଟା, ତାହେଲେ ସବ୍ୟସାଚୀ ଭାଇଙ୍କୁ ଇନଷ୍ଟାଗ୍ରାମରେ ଯାଇକି ଫଲୋ କରିକି ଇନଷ୍ଟାଗ୍ରାମର ଦେଖିବେ, ୱାଚ୍ କରିବେ। ସବ୍ୟସାଚୀଙ୍କ ଇନଷ୍ଟାଗ୍ରାମରେ ବି ବହୁତ ଦେଇଦେଇଛି ସେଇ ମନ୍ଦିରର ଆଡ୍ରେସ୍। ସିଦ୍ଧାର୍ଥ ଭାଇଙ୍କ ଅନ୍ତରର ସହିତ ପ୍ରଣାମ।
ଆଉ ଯଦି ବି ମୋ ଭିଡ଼ିଓଟି ତାଙ୍କ ପାଖରେ ପହଞ୍ଚିବ, ମୁଁ ଜାଣିନି ପହଞ୍ଚିବ କି ନାହିଁ। ଯଦି ଦର୍ଶକ ହେଉଛନ୍ତି ଭଗବାନ, ଯଦି ଦର୍ଶକ ଚାହିଁବେ ନିଶ୍ଚିତ ସବ୍ୟସାଚୀ ଆଉ ସିଦ୍ଧାର୍ଥ ଭାଇଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବ। ଯଦି ପହଞ୍ଚିବ ତାହେଲେ ସେମାନେ ଛୋଟ ଭଉଣୀର ଭୁଲ ଯଦି ହେଇଯାଇଥିବ କିଛି ଭିଡ଼ିଓରେ ବି, ଛୋଟ ଭଉଣୀ ଭାବିକି କ୍ଷମା କରିଦେବେ ଆଉ ମୋତେ ଟିକେ ଉତ୍ସାହିତ କରନ୍ତୁ, ମୁଁ ଯେମିତି ଆଗକୁ ଯାଇପାରେ। ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।